ଘର ଭିତରୁ ଉଦ୍ଧାର ହେଲା ବୃଦ୍ଧ ଦମ୍ପତିଙ୍କ ମୃତଦେହ। ଅନୁଗୁଳ ଜିଲ୍ଲା କର୍ଣ୍ଣପୁର ପଞ୍ଚାୟତ ସାନ ଜୋରଡ଼ା ଗାଁରେ ଘଟିଛି ଏହି ଅଭାବନୀୟ ଘଟଣା। ମୃତ ଦମ୍ପତି ହେଉଛନ୍ତି ଦୁଃଖବନ୍ଧୁ ସାହୁ ଓ ପାଞ୍ଚାଳୀ ସାହୁ। ଉଭୟଙ୍କୁ ଘର ଲୋକେ ମୃତ ଅବସ୍ଥାରେ ଉଦ୍ଧାର କରିଥିବା ଜଣାପଡ଼ିଛି। ସର୍ଟ ସର୍କିଟ୍ରୁ ଫ୍ୟାନ୍ ପୋଡ଼ିଯାଇ ଧୂଆଁରେ ଉଭୟଙ୍କର ଶ୍ୱାସରୁଦ୍ଧ ହୋଇଯାଇଥିବା ଆଶଙ୍କା କରାଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ବିରଜା ଦାସ। ବିରଜା, ବୃଦ୍ଧ ଦମ୍ପତିଙ୍କର କିଭଳି ଭାବରେ ମୃତ୍ୟୁ ହୋଇଛି, କ'ଣ ସୂଚନା ଏ ସମ୍ପର୍କରେ ଆସୁଛି ବର୍ତ୍ତମାନ?
ଦେଖନ୍ତୁ ସୁପ୍ରିୟା, ଅନୁଗୁଳ ଜିଲ୍ଲା ବିକ୍ରମପୁର ଥାନା ଅନ୍ତର୍ଗତ କର୍ଣ୍ଣପୁର ପଞ୍ଚାୟତ ସାନଯୋଡ଼ା ଗାଁରେ ଏକ ଦୁଃଖଦ ଘଟଣା ଘଟିଛି। ଶୋଇଥିବା ଅବସ୍ଥାରେ ଶ୍ୱାସରୁଦ୍ଧ ହୋଇ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ଦୁଇ ଜଣ ହେଲେ ଦୁଃଖବନ୍ଧୁ ସାହୁ, ଯାହାଙ୍କ ବୟସ ପାଖାପାଖି 100, ଏବଂ ତାଙ୍କ ସ୍ତ୍ରୀ ପାଞ୍ଚାଳୀ ସାହୁ। ଉଭୟ ରାତିରେ ଖାଇସାରି ନିଜ କୋଠରୀରେ ଶୋଇଥିବା ବେଳେ ଏଭଳି ଅଘଟଣ ଘଟିଥିବା ଜଣାପଡ଼ିଛି। ଶୋଇବା ଘରେ ଉଭୟ ଏକ ଟେବୁଲ ଫ୍ୟାନ୍ ବ୍ୟବହାର କରିଥିଲେ। ତେଣୁ ସର୍ଟ ସର୍କିଟରୁ ସେଇ ଟେବୁଲ ଫ୍ୟାନ୍ ଜଳି ଯାଇଥିବା ବେଳେ ପୁରା ଘର ଧୂଆଁମୟ ହୋଇଯାଇଥିଲା। ତେଣୁ ଧୂଆଁରେ ଶ୍ୱାସରୁଦ୍ଧ ହୋଇ ଉଭୟଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଆଜି ସକାଳେ ଯେତେବେଳେ ତାଙ୍କର ପରିବାର ଏବଂ ଅନ୍ୟ ସଦସ୍ୟ ଦେଖିବାକୁ ପାଇଲେ ଯେ ସେଇ କୋଠରୀ ଭିତରୁ ଧୂଆଁ ବାହାରୁଛି, ତେଣୁ ଉଭୟ ସେଇ ଘର ଭିତରେ ଥିବା ଜାଣିଥିଲେ ଏବଂ ସେ ଘର ଖୋଲି ଯେତେବେଳେ ଦେଖିବାକୁ ପାଇଥିଲେ, ଉଭୟ ସେଇ ଘର ଭିତରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ତାଙ୍କୁ ଯେତେବେଳେ ଉଦ୍ଧାର କରି ବାହାରକୁ ଆଣିଲେ, ଉଭୟଙ୍କର ମୃତ୍ୟୁ ହୋଇଯାଇଥିବା ଜାଣିବାକୁ ପାଇଥିଲେ। ମାତ୍ର ଏହି ଅଘଟଣ ବିଷୟରେ ଆମେ ଯେତେବେଳେ ବିକ୍ରମପୁର ପୋଲିସକୁ ପଚାରିଲୁ, ବିକ୍ରମପୁର ପୋଲିସ ଏନେଇକି ଅବଗତ ନଥିବା ଜଣାପଡ଼ିଛି। ଉଭୟଙ୍କ ମୃତ୍ୟୁରେ ଅଞ୍ଚଳରେ ଏକ ପ୍ରକାର ଶୋକର ବାତାବରଣ ଖେଳି ଯାଇଥିବା ବେଳେ ଘଟଣାର ଖବର ପାଇଁ ମଧ୍ୟ ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି ବା ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କ ପାଖରେ ପହଞ୍ଚିଥିଲେ, ସମବେଦନା ଜଣାଇଥିଲେ। କିନ୍ତୁ କିଭଳି, କେଉଁ ପରିସ୍ଥିତିରେ ଏଭଳି ଏକ ଅଘଟଣ ଘଟିଲା ଏବଂ ଉଭୟ ବୃଦ୍ଧ ବୃଦ୍ଧାଙ୍କର ମୃତ୍ୟୁ ଘଟିଲା, ସେ ନେଇ ମଧ୍ୟ ପୋଲିସ ପାଖରେ କୌଣସି ତଥ୍ୟ ନାହିଁ। ଉଭୟଙ୍କର ମଧ୍ୟ ଯାହା ଜଣାପଡୁଛି, ଉଭୟଙ୍କର ମୃତ୍ୟୁ ପରେ ପରିବାର ଲୋକ ସେମାନଙ୍କର ସଂସ୍କାର ବା ସଂସ୍କାର କାମ ସାରିଛନ୍ତି। ତେଣୁ ଏହା ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ବା ଅଭାବନୀୟ ଘଟଣା ବା ଦୁଃଖଦ ଘଟଣା ଆମେ କହିପାରିବା।
ସ୍ଥାନୀୟ ଲୋକେ, ପଡୋଶୀ, ଆଖପାଖ ଲୋକେ ଏ ବାବଦରେ କଣ କହୁଛନ୍ତି ଏ ଘଟଣାକୁ ନେଇ?
ଦେଖନ୍ତୁ, ଯେତେବେଳେ ଏ ଖବର ଯେତେବେଳେ ସକାଳେ ତାଙ୍କର ପରିବାରର ଅନ୍ୟ ସଦସ୍ୟମାନେ ଉଠିଥିଲେ, ପୁରା ଘର ଧୂଆଁମୟ ହୋଇଯାଇଥିଲା। ତେଣୁ ସେମାନେ ପ୍ରଥମେ ଉଭୟଙ୍କୁ ଘର ଭିତରୁ ବାହାରକୁ ଆଣିଥିଲେ। ତାପରେ ଯୋଉ ପଡୋଶୀମାନେ ଅଛନ୍ତି, ପାଖ ପଡୋଶୀ ଜାଣିବାକୁ ପାଇଥିଲେ ଉଭୟ ବୃଦ୍ଧ ବୃଦ୍ଧାଙ୍କର ମୃତ୍ୟୁ ଘଟି ଯାଇଥିବା ନେଇକି। ତେଣୁ ସେ ଯେତେବେଳେ ଜାଣିଲେ, ତାଙ୍କ ପରିବାର ବର୍ଗ, ତାଙ୍କର ସହମତି ପରିବାର ବର୍ଗ ଏନେଇକି ମଧ୍ୟ ଥାନାରେ କୌଣସି ଅଭିଯୋଗ କରିନଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ତେଣୁ ସେମାନେ ଉଭୟଙ୍କର, ଯେହେତୁ ତାଙ୍କର ବୟସ ହୋଇଯାଇଛି ପାଖାପାଖି, ଦୁଃଖବନ୍ଧୁ ସାହୁ ଯାହାଙ୍କର ବୟସ ପାଖାପାଖି 100 ଏବଂ ତାଙ୍କ ସ୍ତ୍ରୀ ଯେ 45 ସାହୁଙ୍କର ମୃତ୍ୟୁ ହୋଇଛି, ତାଙ୍କର ମଧ୍ୟ ପାଖାପାଖି 90 ବର୍ଷ ହେବ। ତେଣୁ ଉଭୟଙ୍କର ମୃତଦେହ ନେଇକି ସେମାନେ ତାଙ୍କର ଗାଁ ଶ୍ମଶାନ ଯୋଉ ଅଛି, ସେଟା ସତ୍କାର କରିଦେଇଥିବା ଜଣାପଡୁଛି।
ଘଟଣା ଘଟିଛି। ସର୍ଟ ସର୍କିଟ୍ରୁ ଫ୍ୟାନ୍ ପୋଡ଼ିଯାଇ ଏବଂ ଧୂଆଁରେ ଶ୍ୱାସରୁଦ୍ଧ ହୋଇ ଦମ୍ପତିଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଅନେକ ଅନେକ ଧନ୍ୟବାଦ। ଅଧିକ ସୂଚନା ପାଇଁ ଆମ ସହିତ ରହିଥିଲେ ଆମ ପ୍ରତିନିଧି ବିରଜା ଦାସ।